ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ପ୍ରାୟ ଦେଖାଯାଏ କି ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଅନେକ ଝଗଡ଼ା ରହିଥାଏ, ଯାହାଫଳରେ ସେମାନଙ୍କ ଦୈନନ୍ଦିନ ଜୀବନ ଅନେକ ଅସୁବିଧା ଦେଇ ଗତି କରିଥାଏ, ଯାହାର ପ୍ରଭାବରେ ସେମାନେ ନିଜ କ୍ୟାରିୟରରେ ବୃଦ୍ଧି କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ ସବୁବେଳେ ଏହିପରି ଅସୁବିଧା ରହୁଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଯଦି ପତି ଓ ପତ୍ନୀଙ୍କ ମଧ୍ୟରେ ବୁଝାମଣା ଠିକ୍ ନଥାଏ, ତେବେ ସମ୍ପର୍କ ଖୁବ୍ ଶୀଘ୍ର ଭାଙ୍ଗିଯାଏ। କିଛି ଲୋକ ତ ମାନସିକ ତନାବରେ ବି ଆସିଯାଇଥାନ୍ତି। ଯଦି ଆପଣଙ୍କ ସହ ଏମିତି କିଛି ହେଉଛି, ତେବେ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଏହି ଭିଡ଼ିଓରେ ଏମିତି କିଛି ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ କେବେ ବି ଝଗଡ଼ା ହେବ ନାହିଁ ଓ ଆପଣଙ୍କ ସହିତ ଆପଣଙ୍କ ସ୍ତ୍ରୀଙ୍କର ସମ୍ପର୍କ ଖୁବ୍ ମଜବୁତ ରହିବ ଓ ସେ ଆପଣଙ୍କର ସବୁ କଥା ମାନିବା ସହ ଆପଣଙ୍କର ବିଶ୍ୱସ୍ତ ମଧ୍ୟ ହୋଇ ରହିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ବିଷୟରେ। ଫ୍ରେଣ୍ଡସ୍, ପତି ଏବଂ ପତ୍ନୀର ସମ୍ପର୍କ କିଛି ସମୟରେ ଝଗଡ଼ା ହେବା ତ ଏକ ମାମୁଲି କଥା, ହେଲେ କିଛି କ୍ଷେତ୍ରରେ ଏହି ଛୋଟ ଛୋଟ ଝଗଡ଼ା ବହୁତ ବଡ଼ ରୂପ ନେଇଥାଏ। ଏମିତିକି କିଛି କିଛି କଥାରେ ମଧ୍ୟ ଡିଭୋର୍ସ ପର୍ଯ୍ୟନ୍ତ ଯାଇଥାଏ ଏବଂ କିଛି କ୍ଷେତ୍ରରେ ବାରମ୍ବାର ଝଗଡ଼ା କରିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୁଣ୍ଡ ଖରାପ ହୋଇଯାଇଥାଏ ଏବଂ ଆହୁରି ମଧ୍ୟ ତାଙ୍କ ଭିତରେ ଥିବା ପ୍ରେମ ଏବଂ ବୁଝାମଣାର ବିଚାର ଚାଲି ଯାଇଥାଏ। ଏଣୁ ଫ୍ରେଣ୍ଡ, ସ୍ୱାମୀ ଓ ସ୍ତ୍ରୀ ଶୋଇବା ପୂର୍ବରୁ ପ୍ରଥମେ କରନ୍ତୁ ଏହି କାମ। ପ୍ରଥମ ଉପାୟଟି ହେଉଛି ସ୍ତ୍ରୀ ସହ ମିଠା ଏବଂ ରୋମାଣ୍ଟିକ କଥା ହୁଅନ୍ତୁ। ଫ୍ରେଣ୍ଡ, ସ୍ୱାମୀ ନିଜ ବ୍ୟସ୍ତବହୁଳ ଜୀବନ କାଳ ମଧ୍ୟରେ ସବୁବେଳେ ନିଜ କାମ କଥା ହିଁ ସ୍ତ୍ରୀ ସହିତ ଆଲୋଚନା କରିଥାନ୍ତି। ତାଙ୍କ ସ୍ତ୍ରୀ ସହିତ ଟିକେ ଭଲସେ କଥା ହେବାକୁ ତାଙ୍କ ପାଖରେ ସମୟର ଅଭାବ ଥାଏ। ଏଣୁ ପୁରୁଷମାନେ ଯଦିଓ ଦିନସାରା କାମରେ ଲାଗି ରହୁଛନ୍ତି, ତେବେ ଯେବେ ବି ଆପଣ ଶୋଇବାକୁ ଯାଉଛନ୍ତି, ତେବେ ନିଜ ସ୍ତ୍ରୀ ସହ କିଛି ରୋମାଣ୍ଟିକ କଥାବାର୍ତ୍ତା କରନ୍ତୁ। ତାଙ୍କର ଦିନ କେମିତି କଟିଲା ସେଇ ବିଷୟରେ ପଚାରନ୍ତୁ ଏବଂ ଏହା ମଧ୍ୟ ପଚାରନ୍ତୁ କି ତାଙ୍କୁ କିଛି କଷ୍ଟ ହୋଇଛି କି ନାହିଁ। ଏହି ସବୁ କଥାରେ ଆପଣଙ୍କ ଭିତରେ ପ୍ରେମର ଭାବ ଜାଗ୍ରତ ରହିବ ଏବଂ ସେ ଆପଣଙ୍କୁ କେବେ ବି ଧୋକା ଦେବା ପାଇଁ ଭାବିବ ନାହିଁ ଏବଂ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଛଡ଼ା ଆଉ କାହା ବିଷୟରେ ବି ଭାବିବେ ନାହିଁ। ନମ୍ବର 2, ଫ୍ରେଣ୍ଡସ୍, ଦ୍ୱିତୀୟ ଉପାୟଟି ହେଉଛି ଶୋଇବା ସମୟରେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ପ୍ରେମର ସହିତ ଆଲିଙ୍ଗନ କରନ୍ତୁ। ଫ୍ରେଣ୍ଡସ୍, ପ୍ରେମର ସହିତ କିଛି କଥା କହିଲେ ଏଥିରେ ଏକ ଇମୋସନ ରହିଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯଦି ସ୍ୱାମୀ ସ୍ତ୍ରୀ ରାତିରେ ଆଲିଙ୍ଗନ କରି ଶୋଇଥାନ୍ତି, ତେବେ ତାଙ୍କର ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ମଧୁର ରହିଥାଏ। ଏହାର କାରଣ ନୁହେଁ କି ଆଲିଙ୍ଗନ କରିବା ଦ୍ୱାରା ଏକ ଆରାମ ଲାଗିଥାଏ। ଏହାର କାରଣ ହେଉଛି ଆଲିଙ୍ଗନ କରିବା ଦ୍ୱାରା ନିଜ ଭିତରେ ପ୍ରେମ ଏବଂ ଭରସା ବଢ଼ିଥାଏ। ଏଥିପାଇଁ କୁହାଯାଇଛି ଯେ ଆପଣ ଯେବେ ବି ରାତିରେ ଶୋଇବାକୁ ଯାଉଛନ୍ତି, ନିଜ ପତ୍ନୀଙ୍କୁ ନିଶ୍ଚୟ ଭାବରେ ପ୍ରେମର ସହିତ ଆଲିଙ୍ଗନ କରନ୍ତୁ। ନମ୍ବର 3, ତୃତୀୟ ଉପାୟଟି ହେଉଛି ସ୍ତ୍ରୀର ଦେହର ଖାସ୍ ଯତ୍ନ ନିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣଙ୍କ ସ୍ତ୍ରୀ ଜଣେ ଗୃହିଣୀ, ତେବେ ସେ ଦିନସାରା କାମ କରି ଥକି ଯାଇଥାନ୍ତି। ଆପଣ ତାଙ୍କୁ ଆରାମ ଦେବା ପାଇଁ ତାଙ୍କ ଗୋଡ଼ ହାତ ଆଦି ଦବେଇ ଦେବା ଆବଶ୍ୟକ ହୋଇଥାଏ ଏବଂ ଦରକାର ପଡ଼ିଲେ ମାଲିସ ମଧ୍ୟ କରିଦିଅନ୍ତୁ। ଏଥିରେ ସେ ରିଲାକ୍ସ ହେବା ସହ ଆପଣଙ୍କ ଉପରେ ଭଲ ପାଇବା ବଢ଼ିଥାଏ। ଫ୍ରେଣ୍ଡସ୍, ହସ ମଜା ଲାଇଫରେ କିଛି ପରିମାଣରେ ହସ ମଜା ରହିବା ଆବଶ୍ୟକ ହୋଇଥାଏ। ଏଥିପାଇଁ ଶୋଇବା ପୂର୍ବରୁ ହସ ମଜା ଆଦି କଥାବାର୍ତ୍ତା ହୁଅନ୍ତୁ, ସ୍ତ୍ରୀକୁ ଜୋକ୍ ଆଦି ଶୁଣାନ୍ତୁ ଏବଂ କିଛି ହସ ମଜାକ ଭଳି ଫିଲ୍ମ ଦେଖି ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ତାଳମେଳ ବନି ରହିବ ଏବଂ ଝଗଡ଼ାର ମାହୋଲ କମ୍ ହେବ। ଏବଂ ଯଦି ଆପଣଙ୍କ ସ୍ତ୍ରୀ ଜବ୍ କରୁଥାଏ, ତେବେ ତାର ଘର ସହିତ ଅଫିସର ମଧ୍ୟ କାମ କରିବାକୁ ପଡ଼ିଥାଏ। ଏମିତିରେ ଆପଣ ତାଙ୍କୁ କେଉଁ ଉପାୟରେ ବି ତାଙ୍କ ମୁଡକୁ ଭଲ ରଖିବାକୁ ଚେଷ୍ଟା କରନ୍ତୁ, ତେବେ ଆପଣଙ୍କ ସମ୍ପର୍କ ମଜବୁତ ରହିବା ସହ ଆପଣଙ୍କ ପରିବାରରେ ମଧ୍ୟ ଶାନ୍ତି ବଜାୟ ରହିବ। ଫ୍ରେଣ୍ଡସ୍, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।